ବିଡିଓଙ୍କୁ 8 ବର୍ଷ ପରେ ଗିରଫ କଲା ଭିଜିଲାନ୍ସ। ନାରାୟଣପାଟଣା ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁ ଦିଲ୍ଲୀରୁ ଗିରଫ। 2015ରୁ ଥିଲେ ଫେରାର। ଆଜି ଦିଲ୍ଲୀ କୋର୍ଟରେ କରାଯିବ ହାଜର। ସାତୋଟି ଦୁର୍ନୀତି ମାମଲାରେ ଅଛି ସମ୍ପୃକ୍ତି। ସମ୍ବଲପୁର ଅଇଁଠାପାଲିରେ ମା ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମା ପୁଅ ଆତ୍ମହତ୍ୟା କରିଥିବା ସନ୍ଦେହ। ଘରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ଖବର ଦେଇଥିଲେ ଲୋକେ। ପୋଲିସର ଘଟଣାସ୍ଥଳରେ ତଦନ୍ତ ଜାରି। ଚନ୍ଦ୍ରଯାନ 3ର ଫାଇନାଲ ଡିବୁଷ୍ଟିଂ ପ୍ରକ୍ରିୟା ଶେଷ। ଲ୍ୟାଣ୍ଡର ହାଜାର୍ଡ ଡିଟେକ୍ସନ କ୍ୟାମେରା ପଠାଇଲା ଚନ୍ଦ୍ରର ଅଦୃଶ୍ୟ ଅଂଶର ଫଟୋ। ବଡ଼ ପଥର ଖଣ୍ଡ ଏବଂ ଖାତରେ ନ ପଡ଼ିବା ପାଇଁ ବିକ୍ରମ ଲ୍ୟାଣ୍ଡରରେ ଲଗାଯାଇଛି ସ୍ୱତନ୍ତ୍ର କ୍ୟାମେରା।